ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଜିନିଷ ଉଦ୍ଧାର ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳତା ହାସଲ କରିଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଚାନ୍ଦିଲି ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ପୋଲିସ ଅଧିକାରୀ ବି.କେ. ପାତ୍ର ଓ ଚାନ୍ଦିଲି ଥାନା ଅଧିକାରୀ ଯଶୋବନ୍ତ ହିଆଲ ଯୋଗଦେଇ ଥେରୁବାଲି ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଚୋରି ଯାଇଥିବା 5ଟି ବଜାଜ ପଲସର, ଗୋଟିଏ ହିରୋ ଗ୍ଲାମର, 2ଟି ପ୍ୟାସନ ପ୍ଲସ୍, 2ଟି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଗୋଟିଏ ବଜାଜ ସ୍ପ୍ଲେଣ୍ଡର, ଗୋଟିଏ ସିବିଜେଡ୍, 4ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲାପଟପ୍ ଉଦ୍ଧାର ହେବା ସହିତ ଅଭିଯୁକ୍ତମାନଙ୍କୁ ଧରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଜିନିଷ ଉଦ୍ଧାର ପାଇଥିବାରୁ ଅଭିଯୋଗକାରୀମାନେ ଖୁସିବ୍ୟକ୍ତ କରିବା ସହିତ ପୋଲିସ ପ୍ରଶାସନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଚାନ୍ଦିଲି ଥାନା ପକ୍ଷରୁ ଉଦ୍ଧାର ଜିନିଷ ମଧ୍ୟ ରୁକୁଲିର ଗୋଟିଏ ବାଇକ୍, ମୋବାଇଲ ଫୋନ୍ ଏବଂ ଲାପଟପ୍ ଥେରୁବାଲିର ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା।
ଚାନ୍ଦିଲି ପୋଲିସ ଷ୍ଟେସନରେ ଗତ ମେ ମାସ 28 ତାରିଖ ଆଉ ଆପଣଙ୍କର ହେଉଛି ଏପ୍ରିଲ 10 ତାରିଖରେ ଚୋରି ରିପୋର୍ଟ ହେଇଥିଲା, ଯେଉଁଟାକି ଆପଣଙ୍କର 10/4/2023 ରିପୋର୍ଟ ହେଇଥିଲା। ଜଣଙ୍କ ଘରୁ ଲାପଟପ୍, ମୋବାଇଲ ଫୋନ୍ ଏସବୁ ଚୋରି ହେଇଥିଲା। ଆଉ ସେଇଟା ଘଟଣା ହେଉଛି ଆପଣଙ୍କର ଥେରୁବାଲି ଅଞ୍ଚଳର। ଦ୍ୱିତୀୟ ଘଟଣାଟି ଆପଣଙ୍କର ହେଇଥିଲା କୋତାପଟା ଏରିଆରେ, ସେଇଠୁ ମଧ୍ୟ ମୋଟରସାଇକେଲ ଚୋରି ହେଇଥିଲା। ଏହି ଘଟଣା ଘଟିବା ପରେ ପରେ ଚାନ୍ଦିଲି ଥାନାର ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଏହି ତଦନ୍ତ ପ୍ରକ୍ରିୟାକୁ SP Rayagada ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି କେସ୍କୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇଛନ୍ତି। ଚୋରକୁ ଧରିବା ସହିତ ଚୋରି ଜିନିଷକୁ ଉଦ୍ଧାର କରିଛନ୍ତି। ଏହି ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଯେ କେବଳ ଏହି ଥାନାର ନୁହଁ, ଅନ୍ୟାନ୍ୟ ଥାନା ମୁନିଗୁଡ଼ା, ରାୟଗଡ଼ା ଓ ଆଖପାଖ ଅନ୍ୟାନ୍ୟ ଥାନାର ଚୋରି ହୋଇଥିବା ମୋଟରସାଇକେଲକୁ ମଧ୍ୟ ସେମାନେ ଉଦ୍ଧାର କରିଛନ୍ତି। ତେଣୁ ଆଜି ପ୍ରେସ୍ ମିଟ୍ କରାଯାଇଛି।
କେତେ ମୋଟରସାଇକେଲ ଧରାହେଇଛି, କେତେ ଜଣ ଆସାମୀ ଗିରଫ ହେଇଛନ୍ତି?
ସାର୍ କେତେଟା?
12ଟି ମୋଟରସାଇକେଲ ଏହି ତଦନ୍ତ ପ୍ରକ୍ରିୟାରେ ଉଦ୍ଧାର କରାଯାଇଛି। ଏଥିରେ 4 ଜଣ ମୁଦଲା ବର୍ତ୍ତମାନ ଗିରଫ ହେଇଛନ୍ତି, ଆଉ ନାବାଳକ ଅପରାଧୀ ନାବାଳକ 4 ଜଣ ଅଛନ୍ତି,
ମାନେ ସର୍ବମୋଟ 8।
ମୋଟ 8।
ଆଉ କିଛି ରହିଛି ସାର୍ ରିକଭରି?
ଆଉ କିଛି ମୁଦଲା ଅଛନ୍ତି, ସେ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି।
ଆଉ ତା ସହିତ ଜିନିଷ କ'ଣ ସାର୍ ଧରିଲେ, ମୋବାଇଲ, ଲାପଟପ୍ ଏମିତି କ'ଣ?
ମୋବାଇଲ 4ଟି, ଲାପଟପ୍ ଗୋଟେ ଓ ବିଭିନ୍ନ କିସମର ମୋଟରସାଇକେଲ 12 ଗୋଟି ଉଦ୍ଧାର କରାଯାଇଛି।
ଆଉ କିଛି ମୋଟର ସାଇକେଲ ରହିଛି କି ସାର୍ ଉଦ୍ଧାର ହେବା ପାଇଁ?
ସେଟା ତଦନ୍ତ କରିବା ପରେ ଜଣାପଡ଼ିବ। ବର୍ତ୍ତମାନ ସେମିତି କିଛି ଆଉ ଉଦ୍ଧାର ହେବା ପରିସ୍ଥିତି ନାହିଁ କି ସେମିତି କିଛି ଖବର ନାହିଁ ଯେ ଆଉ କୌଣସି ମୋଟରସାଇକେଲ ଏଠି ଯାଇଛି ବୋଲି। ଯଦି ସେମିତି କିଛି ଜଣାପଡ଼େ, ଚାନ୍ଦିଲି ଥାନା ଅଧିକାରୀ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରିବା ପାଇଁ କିମ୍ବା ତାକୁ ଅନ୍ୟ କୌଣସି କେସ୍ ହେଇଥିଲେ ମଧ୍ୟ ସେ ତତ୍ପରତା ଉଦ୍ଧାର କରିବା ପାଇଁ ପ୍ରୟାସ।
ସାର୍, ଯେ ସବାଳକ ଯାକ ରହିଛନ୍ତି 4 ଜଣ, ସେମାନଙ୍କ ନାଁଟା ସାର୍, ପରିଚୟଟା?
ତଦନ୍ତର ପ୍ରକ୍ରିୟାରେ ବାଧା ହେବା ଦୃଷ୍ଟିରୁ ସେ ନାଁ ଗୁଡ଼ାକ ବର୍ତ୍ତମାନ ପ୍ରକଟ କରିବା ଉଚିତ ହେବ ନାହିଁ, କାରଣ ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଗୁଡ଼ାଏ ଜିନିଷ ଆମର ଆହୁରି ଜାଣିବାର ଅଛି। ତେଣୁ ବର୍ତ୍ତମାନ ନାଁ ପ୍ରକଟ କରିବା, ସେମାନଙ୍କ ପରିଚୟକୁ ପ୍ରକାଶ କରିବା ତଦନ୍ତ ପାଇଁ ବାଧା ସୃଷ୍ଟି କରେ।
Thank you.
ଠିକ୍ ଅଛି।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।